ବର୍ଷା ଅନୁଭବଙ୍କ ପାଇଁ ଆମ ଘରେ ଝଗଡ଼ା।
କରିଛି ନା ଭୁଲ କରିଛନ୍ତି?
ସେ ତ ଅବଭିୟସଲି
ସେ obviously କହିବେ ଭାଇ, ବର୍ଷା ମ୍ୟାଡ଼ାମ ଠିକ।
ଭୁଲ। ଆଉ ବର୍ଷା ତାହେଲେ କ'ଣ କରିଛନ୍ତି, ଠିକ ନା ଭୁଲ?
ବର୍ଷା ମ୍ୟାଡ଼ାମ ଏଇଟା ଠିକ ଟପିକ।
ବର୍ଷା କଣ କଲେ?
ନାଇଁ, ସେ ଯୋଉ ହୋଲି, ଆମ ପୁଅ ହସୁଛି କେତେ ଜୋରେ।
ଆମେ ଗୋଟେ ଭିଡିଓ କରୁଥିନୁ, ହୋଲି ଖେଳି ଦେଇଛି ଲିପୁ।
Happy Holi.
Happy Holi. ହାତ କରିଦଉଛି। ସତ କଥା କହିବାକୁ ଗଲେ ଅନୁଭବ ମହାନ୍ତିଙ୍କର ବଡ଼ ଶତ୍ରୁ ହେଉଛନ୍ତି, ଅନୁଭବ ମହାନ୍ତିଙ୍କର ନୁହଁ, ମୋ ଭାଉଜଙ୍କର ବଡ଼ ଶତ୍ରୁ ହେଉଛନ୍ତି ଅନୁଭବ ମହାନ୍ତି। କାହିଁକି ନା ଇଏ ହେଉଛନ୍ତି ହାର୍ଟଲି ଫ୍ୟାନ୍ ଅଫ୍ ବର୍ଷା।
ଆମେ ସବୁ କିନ୍ତୁ ଅନୁଭବଙ୍କର ଫ୍ୟାନ୍ ଥିଲୁ।
ଆମେ ବି ସମସ୍ତେ ଅନୁଭବ।
ଏବେ କିନ୍ତୁ କାହାର ଫ୍ୟାନ ନୁହଁ।
ହଁ।
କାହାର କାହିଁକି ନା ସେ ଜାଣିପାରୁନୁ ନୁହଁ, ସେ ମାନେ ସମାଜକୁ ଖରାପ ବାର୍ତ୍ତା ଦଉଛନ୍ତି।
ନୁହଁ ଏବେ। କାହିଁକି ଆମେ କିଛି ଜାଣିପାରୁନୁ।
ପଚାରୁ କ'ଣ ଖରାପ ବାର୍ତ୍ତା ମୁଁ କହିବି? ଅନୁଭବ ତ ତମେ ଦ୍ୱିତୀୟ ବାହାର କଲ, ଏମିତି ସମାଜକୁ ଦେଖେଇବା ମାନେ କ'ଣ? ଦେଖେଇକି ଗୋଟେ ବାହାର କରିକି ଯାତ୍ରା କରିକି ବାଣ ଫୁଟେଇ ବାହାବାର ମାନେ କ'ଣ? ତାମାନେ ସମସ୍ତଙ୍କୁ ଜଣେଇ ଦଉଛନ୍ତି ନା ସମସ୍ତେ ଦି ଦିଟା ବାହା ହୁଅ, ସଂସାର ଭାଙ୍ଗିକି। ଆଉ ବର୍ଷା କଥା ମୁଁ କହିବି, କ'ଣ କହିଲୁ? ବର୍ଷା ତମେ ତ ଏତେ ଭଲ କହୁଛ, ଭାରି ଭଲ ବୋହୁ, ଭାରି ଚୁପା, ମତେ ସ୍ତ୍ରୀ କରି ରଖ। ସେ ଅନୁଭବ ତ ତମକୁ ଡିବେଟ୍କୁ ଡାକିଲେ, ତମେ ଆସିଲ ନ, ତା ମାନେ ତମର ବି କିଛି ଭିତରିଆ ଗୋଟେ ଚକର କୋଉଠି ଚାଲିଛି, ତମେ ବି କେତେବେଳେ ବାହା ପଡ଼ିବ। ତେଣୁକରି ତମ ଦି ଜଣଙ୍କ କାହାର ଆମେ ପ୍ୟାର ନୁହଁ। ମୁଁ
ମୁଁ ବି ନୁହଁ ଫ୍ୟାନ୍।
ମୁଁ ବି ନୁହଁ। ଆଉ ଗୋଟେ କଥା ହଉଛି, ଅନୁଭବ ମହାନ୍ତି କହିଥିଲେ ଜାଗୃତି ମୋର କେବଳ ସାଙ୍ଗ, ଭଲ ବନ୍ଧୁ। କିରେ, ବନ୍ଧୁ ଯଦି ଥିଲେ ତେବେ ବଧୁ କେମିତି ହେଲେ ଯୋଉ ତମର ସିଏ ଲଭର ନଥିଲେ? ସତ କଥା କହିବାକୁ ଗଲେ ଅନୁଭବ ମହାନ୍ତି ମିଛ କଥା
ହଁ। ଟିକେ ରହ, ତାପରେ ତ ଯାଉଛି। ଜ୍ୟୋତ୍ସ୍ନା, ତୋ ମତରେ ମତ କ'ଣ?
ସିଏ ଆଗେ କହିବେ, କାହିଁକି ନା ସେ ତାଙ୍କ ଫ୍ୟାନ୍।
ତୋ ମତରେ କ'ଣ? ଅନୁଭବ ମହାନ୍ତି ଯୋଉ ମ୍ୟାରେଜ କରିଛନ୍ତି, ସେ ଠିକ କରିଛି ନା ଭୁଲ କରିଛନ୍ତି?
ସେ ତ ଅବଭିୟସଲି
ସେ obviously କହିବେ ଭାଇ, ବର୍ଷା ମ୍ୟାଡ଼ାମ ଠିକ।
ଭୁଲ। ଆଉ ବର୍ଷା ତାହେଲେ କ'ଣ କରିଛନ୍ତି, ଠିକ ନା ଭୁଲ?
ବର୍ଷା ମ୍ୟାଡ଼ାମ ଏଇଟା ଠିକ ଟପିକ।
ବର୍ଷା କଣ କଲେ?
ନାଇଁ, ସେ ଯୋଉ ଡିବେଟକୁ କାହିଁକି ଆସୁନାହାନ୍ତି? ସେ ଡିବେଟକୁ କ'ଣ ପାଇଁ ଆସୁନାହାନ୍ତି? ତାହେଲେ ଠିକ କରିଛନ୍ତି କି?
କରୁନାହାନ୍ତି କାହିଁକି?
ହଁ, ଡିବେଟକୁ
ଯୋଉମାନେ ବନ୍ଦ କରି ମୁହଁ ରୁହନ୍ତି, ତା ମାନେ ସେମାନେ କିଛି ଭୁଲ କରିଥାନ୍ତି ବୋଲି ମୁହଁ ଚୁପ୍ କରି ରୁହନ୍ତି।
ସରଳିଆ ଝିଅଟା।
ଏତେ
ସିଏ ଏତେ ସରଳ ନୁହଁ ଯେ ସିଏ ଗୋଟେ ବର୍ଷ ଚଳେଇଦବ ଓଡ଼ିଶାକୁ, ଗୋଟେ ବର୍ଷ ଚଳେଇଦେବାର କାପାସିଟି ଅଛି ସେ ଫିଲ୍ମ।
ହେଲା, ଇଏ ହେଇକି ରହିଲେ। କୁଇନ୍ ହେଇକି କେମିତି ରହିଲେ ହଲିଉଡ ହେଲା ଇଣ୍ଡଷ୍ଟ୍ରି?
ହଁ।
କିଛି ବର୍ଷ ଧରି।
ସରଳିଆ ଝିଅ କେବେ ଆକ୍ଟିଂ ଲାଇନକି ଆସିପାରିବନି କି ଆଉ ଆକ୍ଟିଂ କରିପାରିବନି, ଆମେ ଯଦି ଜାଣିଛୁ ମତ।
ହାର୍ଟଲି ଫ୍ୟାନ୍ ବୋଲି କହିଦେଉଛନ୍ତି ବର୍ଷା ମ୍ୟାଡ଼ାମ ଭଲ।
ଦେଖନ୍ତୁ, ତଥାପି ବର୍ଷାଙ୍କର ଇଏ ହଉଛନ୍ତି, ଏଇ ଫ୍ୟାନ୍ ମାନଙ୍କ ପାଇଁ ଆଟଲିଷ୍ଟ ବର୍ଷା ଥରେ ବାହାରିକି ଡିବେଟକୁ ଆସିବା ଦରକାର। ଏଇଭଳିଆ ଫ୍ୟାନ୍ ମାନଙ୍କ, ଏଇ ଜ୍ୟୋତ୍ସ୍ନା ପରିକା ଫ୍ୟାନ୍ ମାନଙ୍କ ପାଇଁ ବର୍ଷା ଥରେ ଆସିବ। ହଁ, ଫ୍ୟାନ୍ ମାନଙ୍କ ପାଇଁ ବର୍ଷା ଦିନେ ଆସିବା ଦରକାର।
ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଆସନ୍ତୁ।
ହଁ।
ଆଉ
ଆମେ କିନ୍ତୁ କାହାର ଫ୍ୟାନ୍ ନୁହଁ।
ହଁ, ଗୀତାର ମତରେ କ'ଣ? ମୁଁ ତ କାହାର ଫ୍ୟାନ୍ ନୁହଁ ଡେଫିନେଟଲି।
ଆମେ ଜମାରୁ ବି ଅନୁଭବ ମହାନ୍ତିର ଫ୍ୟାନ୍ ନୁହଁ।
ବାନ୍ଧବୀ କହୁଥିଲେ, ବନ୍ଧୁ ନୁହଁ, ବାନ୍ଧବୀ କହୁଥିଲେ, ବାନ୍ଧବୀରୁ
ବଧୁ ହେଇଗଲା। କିଏ ନାଚିବ? ଧନ ନାଚିବ? ବାବା, ତମେ କାଲି ହୋଲି ଖେଳିବ? ହେ, ସିଏ କଲାଣି ହାତୀ ହାତୀ ବାବା, ନହେଲେ ଆପେ କହୁଛ। ଏ ଭାଇ, ଆମେ କାଲି ବନେଇବା ନହେଲେ ପହରଦିନ ହୋଲି ବନେଇବା କି? ତାହେଲେ କାଲି ଆମେ ବନେଇବା ନା ପହରଦିନ ବନେଇବା ହୋଲି? ହୋଲି ହେଇନାହିଁ, କିନ୍ତୁ ଆମର ହୋଲି ରଙ୍ଗରେ ଦେଖ, ରଙ୍ଗ ରଙ୍ଗୀନ ହେଇସାରିଲୁଣି ଆମେ। ହାତୀ।
ଗୋଟେ ବଢ଼ିଆ ଟପିକ୍। ଜାଗୃତି ମ୍ୟାଡ଼ାମ ଯୋଉ କହୁଥିଲେ ଯେ ଏମିତି ସେମିତି, ମୁଁ ହେଉଛି ତାଙ୍କ ବିଷୟରେ ଲେଖୁଛନ୍ତି, ମୁଁ ଗୋଟେ ହେଉଛି ଲେଖକ। କ'ଣ ଲେଖକ ମୋତେ ବୁଝା।
ନା, ସେଇଆ ନୁହଁ ଭାଇ, ଯେତେବେଳେ ବର୍ଷା ହଉଛି ହେଲା ଅପିଲ କରିଥିଲେ କି ତୃତୀୟ ପର୍ସନ ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଫାଟକ ସୃଷ୍ଟି ହଉଛି।
ଏଟା ପୁରା କିନ୍ତୁ ଠିକ ଥିଲା।
ସେଥିପାଇଁ
ଫାଟକ ସୃଷ୍ଟି ହଉଥିଲା ବୋଲି ଏବେ ତ ପ୍ରମାଣିତ ହେଇଗଲା। 100% ହେଇଗଲା କି ବାହାହେଲେ ତା ମାନେ ତମେ ଫାଣ୍ଡି କରୁଥିଲେ, ସେ ନିଜ ଭୁଲକୁ ଲୁଚିବାକୁ କହୁଥିଲା, ମୁଁ ଗୋଟେ ବଡ଼ ଲେଖକ।
ହେଇଗଲା କି ନାହିଁ? ହେଇଗଲା।
ଅନୁଭବ ଏମିତି କ'ଣ କି ତାକୁ ନେଇକି ଲୋକ ଇନ୍ସପାୟାର ହେବେ? ତାଙ୍କର କୋଉଟା ଭଲ ଗୁଣ ଅଛି ତାଙ୍କ ବିଷୟରେ କହିଲେ?
ଏଇଟା ସତ କଥା।
ତାଙ୍କ ବହିକି ବ୍ୟାନ୍ ହବା କଥା।
ନା ନା, ଏମିତି ତ କେତେ ସୁପରଷ୍ଟାର ଅଛନ୍ତି, କଣ ସମସ୍ତ ନାଁ ଲେଖା ଯାଉଛି ବହି?
ତାଙ୍କ ବିଷୟରେ ଯୋଉ ଲେଖିଲ, ସେମାନେ ସମାଜ ପାଇଁ ଭଲ ଶିକ୍ଷା କଣ ଦଉଛେ ତା ତେଣୁକରି ତାଙ୍କ ସେ ଯୋଉ ବହି ଲେଖିଲା ନା, ସେ ବହି ଲେଖା
ସେ ନା ଦିଟା ବାହାହେଲା କିଛି ଇଏ ନୁହଁ।
ହଁ।
ଦିଟା ବାହାହେଲା ଏଟା ତାଙ୍କ ମାନେ ପର୍ସନାଲ ଇଏ।
ତାଙ୍କ ବିଷୟରେ ଲେଖ।
ଶିଖିବା କଣ ମତେ କହ, ତାଙ୍କ ବହିରୁ ଶିଖିବା କଣ?
ଆମେ ଯେତେବେଳେ ବହି ଶୁଣୁ, ଆମେ ଯେତେବେଳେ ବହି ପଢୁ, ଆମେ ନିଜକୁ ସମାଜକୁ ସେଇ ଭଳିଆ କୁ ନେଇକି ଚଳିବା ପାଇଁ ଲୋକ ବିବେକାନନ୍ଦ ବହି ହବା ପାଇଁ ସେଇଭଳିଆ ନା ସମାଜରେ ଭଲ ଶିଖୁ।
ତାଙ୍କ ଭଳିଆ ହବା ପାଇଁ।
ତାହେଲେ ଏଠି ଅନୁଭବଠୁ ଶିଖିବୁ, ଜାଗୃତି କ'ଣ ଶିଖିବୁ? ଦିଦିଟା ବାହା ହବ ବୋଲି ଯୋଉଟା ଆମକୁ ଠିକ ଲାଗିବ କହିବା। ଯେହେତୁ ସୋସିଆଲ ମିଡିଆରେ ସମସ୍ତଙ୍କର ଅଧିକାର ଅଛି କହିବାର।
ହଁ, social
କହିବେନି କ'ଣ ପାଇଁ? କ'ଣ ପାଇଁ କହିବା ନାହିଁ? କହିବା, ଆମକୁ ଭଲ ଲାଗିଲା ନା ଆମକୁ ଭଲ କହିବା ଭଲ ନୁହଁ।
କହିଲାନି।
ଯାହାକୁ ଭଲ ଲାଗିଲା ସେ ତ କହିବ। ଆମେ ଏଇଟା ଆମର ଓପିନିଅନ, ଆମର ଭ୍ୟୁ, ଆମର ମତ।
ଅନୁସାରେ ଆମେ କହୁଛୁ, ଆମେ କାହାର ମତ ନେଇକି କହୁନାହୁଁ।
କି ଆମର ଶତ୍ରୁ ଏଠି ନାହାନ୍ତି।
ହଁ, ଆମକୁ ଏବେ ଅନୁଭବ ମହାନ୍ତିଙ୍କ ଫ୍ୟାନ ରହିନା ବୋଲି ସେଥିପାଇଁ କହୁଛୁ।
ଅନୁଭବ ନୁହଁ କି ବର୍ଷା ନୁହଁ, କାହାର ବି ନୁହଁ।
ଆମେ ସେ ଦି ଜଣ କାହାର, ସେ ଦି ଜଣଙ୍କ କେହି ଭଲ ନୁହନ୍ତି। ସେ ଦି ଜଣଙ୍କ କେହି ଭଲ ନୁହନ୍ତି।
କେହି ଭଲ ଯଦି ଭଲ ହେଇଥାନ୍ତେ ବର୍ଷା, ତେବେ ମାନେ
ସାମ୍ନାକୁ ଆସିକି ଡିବେଟ୍ ଆଗରେ କି ନିଜ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଝାଡ଼ିକି ପକେଇ ଦିଅନ୍ତୁ ଦେଖିବା।
ହଁ, ଇଏ ଯେମିତି ଅନୁଭବ ଯେମିତି ପକେଇଛନ୍ତି।
ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। ଥରେ ଖୋଲନ୍ତୁ ଏଥର।
ଏପଟେ ଖୋଲିନାହାନ୍ତି। ତାମାନେ ସେ ସିକ୍ରେଟ ଚୋରଣୀ, ଭିତିରିଆ ଚୋରଣୀ ନା?
ଆଉ ଅନୁଭବ ତ ଖୋଲା ଖୋଲି ଆଉ।
ଧରିଛି ନା?
ଆଉ ଅନୁଭବ ମହାନ୍ତି ଓପନଲି ମିଛ କହି କହି, ମିଛ କହି କହି ତାପରେ ଏକାଥରେ ମିଛର ସତ କରିଦେଲା।
ତାର ଉପରେ ଲୋକ ମିଛ କହି କହି ନୁହେଁ, ସେ ସତଟାକୁ କହୁଥିଲେ। ମିଛର ଗୋଟେ ବାହାନା, ଗୋଟେ ବାହାନା ନଥାଏ?
ଆଲିଗେସନ ଯେହେତୁ ବର୍ଷା ପିଏସନ ଲଗେଇ ଦେଇଥିଲେ ତ।
ଆଉ ଆଲିଗେସନ ବର୍ଷା ବେଦିନ ଠିକ କିନ୍ତୁ ଦେଖିଥିଲେ। ଠିକ ଜାଣିକି ଲଗେଇଥିଲେ।
କିନ୍ତୁ ବର୍ଷା ଯୋଉ allegation ଠିକ ଲଗେଇଛନ୍ତି।
100% ଲଗେଇଥିଲେ।
ନା ତ ସେ ଆଉ କାହାକୁ ବାହା ହେଇ ପାରିଥାନ୍ତେ।
ପାରିଥାନ୍ତେ।
ଆଉ ଦୁନିଆରେ
ତାଙ୍କ ଲାଇଫ ଯଦି ଆଗକୁ ନବାକୁ ଅଛି ତ ଆଉ କାହାକୁ ବାହା ହେଇ ପାରିଥାନ୍ତେ।
ଛାଡ଼ିଦେଲେ ଆଉ ଦୁନିଆ ଝିଅ ନା।
ଯଦି ତା ସ୍ତ୍ରୀ ସେଇ ଝିଅଟା ପାଇଁ ହେଲା ଯୋଉ କେସରେ ପକେଇ ତାଙ୍କ ପାଇଁ ଘର ଭାଙ୍ଗୁଛି ବୋଲି, ଅନୁଭବ ତାକୁ ହିଁ କାହିଁକି ବାହା ହେଲା?
ତାମାନେ ଏଇଟା ଚିନ୍ତା କର, ଅନୁଭବ କେତେ ନମ୍ବର ଖରାପ ଲୋକ।
ସେ ତ ଆଉ କାହାକୁ ବାହା ହେଇ ପାରିଥାନ୍ତା।
ଦେଖିକି ସତରେ
ଏ ତାଙ୍କ ଘର ସଂସାର ଆଗକୁ ବଢେଇବାର ଥିଲା। ଝିଅ ତ ଦରକାର ନା ଘର ସଂସାର ଆଗକୁ ବଢେଇବା ପାଇଁ। କଣ ଜାଗୃତି ଶୁକ୍ଳ ଦରକାର କି?
କଣ ସେଇ ଝିଅଟା ଦରକାର ଯାହା ନାଁକୁ ନେଇକିନା ତାଙ୍କ ସ୍ତ୍ରୀ ଉଠେଇଛନ୍ତି?
ଯାହା ପାଇଁ ସଂସାର ଭାଙ୍ଗିଛି।
ଯାହା ପାଇଁ ସଂସାର ଭାଙ୍ଗିଛି ସେଇ ଝିଅଟାକୁ ବାହା ହେବା ଦରକାର।
ଜଣଙ୍କର ସଂସାର ଅଲରେଡି ଭାଙ୍ଗି ଦେଇଛି।
ତାର ଅର୍ଥ
ଭାଇମାନେ, ଆପଣ ମାନେ ଯଦି କେହି ଫ୍ୟାନ୍ ଥାନ୍ତି ଏମାନଙ୍କର ରହିବେନି, କାରଣ ଏମାନଙ୍କୁ ଆପଣ ଆଇଡଲ ଭାବି ଅଛନ୍ତି ନା, ଏଇଭଳିଆ ବର୍ବାଦିଆ ଜୀବନ ଆପଣ ମାନଙ୍କର ବି ଯିବ। ତେଣୁକରି ଆଜିଠାରୁ ପୂର୍ଣ୍ଣଚ୍ଛେଦ ପକାନ୍ତୁ ହୋଲି ପାଇଁ।
ପୁରା ପୂର୍ଣ୍ଣଚ୍ଛେଦ ପକାନ୍ତୁ। ଏଭଳିଆ ଯୋଉ ଲୋକମାନଙ୍କ
ଦି ଜଣ ଭିତରୁ କେହି କାହାର ବି ଫ୍ୟାନ ହୁଅନ୍ତୁନି।
କାହାର ବି ହୁଅନ୍ତୁ ନାହିଁ। ଜଣେ ଚୁପ୍ ରହୁଛି ଆଉ ଜଣେ ମିଛ କହିକିନା ସେଟା ସତ କହୁ ନା, ସତଟାକୁ ମିଛ କହିଦେଇକା ପୁଣି ସତ ବୋଲି କରୁଛି।
ବାହା ହବାର ଥିଲା ଯଦି ବାହା ହବ, ଅବଭିୟସଲି ଜଣେ ବାହା ହବ, ଯେତେ ଲାଇଫ ବଡ, ଏତେ ଲଙ୍ଗ ଲାଇଫ ପଡିଛି, କିନ୍ତୁ ତାକୁ ନୁହଁ।
ବାହା ହବ ସିଏ, କିନ୍ତୁ ସେଇ ଲୋକଟାକୁ ଯୋଉଟାକୁ କହୁଛନ୍ତି ସେଇ ତାରି ପାଇଁ ହେଲା, ସେଇଟା କେମିତି ବାହା ହେଲା?
ତା ମାନେ ସିଏ
ତା ମାନେ ହଉଛି ଯାହା ଆଗରୁ କୁହାଯାଇଥିଲା ସେଟା ହେଲା ସତ।
ବର୍ଷା ପେସନ ଯାହା ଆଲିଗେସନ ଲଗେଇଥିଲେ ସେଟା ପୁରା ରାଇଟ।
ସେଟା ବି ସତ। ଆଉ ବର୍ଷାଙ୍କର ଏବେ ଭୁଲ ହଉଛି, ସେ ମୁହଁ ଖୋଲୁନାହାନ୍ତି ଏପର୍ଯ୍ୟନ୍ତ।
ତା ମାନେ ସିଏ ବି ରଙ୍ଗରେ ଅଛନ୍ତି।
ତା ମାନେ ତାଙ୍କର ବି କିଛି ଭୁଲ ଅଛି। ଯେ ଚୁପ୍ ରହିବେ ତାଙ୍କର ଭୁଲ ଅଛି। ଆମେ ଏଟା କିଛି କହୁନୁ, ଆପଣ ମାନେ ନିଜେ ଡିସାଇଡ୍ କରନ୍ତୁ। ଆମେ ଏବେ ଆଉ ଫ୍ୟାନ୍ ଆଉ କାହାର
ଆମେ ଆକ୍ଚୁଆଲି କାହାର ବି ଫ୍ୟାନ ନଥିଲୁ, ଆମେ ନଥିଲୁ ବି, କିନ୍ତୁ ଟିକେ ଭଲ ଲାଗୁଥିଲା ଆମକୁ ଅନୁଭବ।
ଏବେ ଆଉ ନାହୁଁ। ହଁ, କିନ୍ତୁ ମୋ ଭାଉଜଙ୍କର ହେଲା, ଆପଣ ମାନେ ତ ଜାଣିଛନ୍ତି ବର୍ଷା ବେଶ, ତାଙ୍କୁ ଯାଇକି ଏବେ ବି କହିଲେ ସେ କହିବେ, ନା ବର୍ଷା ମ୍ୟାଡ଼ାମ ଭଲ। ଯଦି ବର୍ଷା ମାନେ ମ୍ୟାଡ଼ାମ ଭଲ, ଥରେ ପଦାକୁ ଆସି ଟିକେ କହିଦିଅନ୍ତୁ ତାଙ୍କ ପାଇଁ କିଛି ଦି ପଦ ଖଣ୍ଡେ, ଦି ପଦ ଖଣ୍ଡେ ମୋ ଭାଉଜଙ୍କ ପାଇଁ କହିଦିଅନ୍ତୁ। ମୋ ଭାଉଜ ଭଳିଆ ଫ୍ୟାନ୍ ପାଇଁ କହିଦିଅନ୍ତୁ।
ଏଇନା ପୁରା ପାଗଳ ସିଏ।
ସିଏ ପୁରା ପାଗଳ। ସେ ଖାଇଲେନି 2 ଦିନ, କହିଲେ ବର୍ଷା ମା କହିଲା, ତାଙ୍କର ଡିଭୋର୍ସ ହେଇସାରିଲାଣି।
ଅନୁଭବ ହେଇଗଲା।
ଖାଇଲେନି, 2 ଦିନ ଖାଇଲେନି। ବର୍ଷା ମ୍ୟାଡ଼ାମ ଦେଖନ୍ତେ, ସେ ଯାଇ କହିସା ତାଙ୍କ ଘରକୁ।
ଆମେ ସବୁ ଭାଉଜକୁ ଚିଡାଉ, ଲାଷ୍ଟକୁ ଆମକୁ ଭାଉଜ ଆମକୁ ଚିଡାଇଲେ, ତାଙ୍କର ବର୍ଷା ଯାହା କରିଥିଲେ ରାଇଟ୍।
ତାପରେ ଏବେ ଭାଉଜ ଆମକୁ ଚିଡୁଛନ୍ତି, କହୁଛନ୍ତି ବର୍ଷା ଯାହା କହିଥିଲା ଠିକ। ଦେଖ, ସେ କହିଥିଲା ଜାଗୃତି ଶୁକ୍ଳା ପାଇଁ ମୋ ଘର ଭାଙ୍ଗୁଛି, ସତ ହତ୍ୟା ତାରି ପାଇଁ ଭାଙ୍ଗୁଥିଲା ବୋଲି ଅନୁଭବ ମହାନ୍ତି ତାକୁ ହିଁ ବାହାରିଲା। ଆଉ ଆଉ କାହାକୁ ବାହାଇଥାନ୍ତା?
ଆଉ କାହାକୁ ତ ବାହା ହେଇ ପାରିଥାନ୍ତା।
ଝିଅ କଣ ଅଭାବ?
ତାରୁ କଣ ଝିଅ ଅଭାବ କି ଆଉ?
ତାଙ୍କ ଭଳିଆ ସୁପରଷ୍ଟାର ଝିଅ ମିଳିବେନି, ମିଳିଥାନ୍ତେ। ସେ ତାଙ୍କୁ ବାହାରିଲା ମାନେ ତାରି ପାଇଁ ଘର ଭାଙ୍ଗିଲା। ଆଉ ଦୂର ହେଲା ଏପଟେ ଆମେ ଏଇଥିପାଇଁ ବିରୋଧ କରୁଛୁ ବର୍ଷା ମ୍ୟାଡ଼ାମକୁ ଯେ ସେ ମୁହଁ ଖୋଲୁନାହାନ୍ତି, ତା ମାନେ ସେ ଭୁଲ ଅଛନ୍ତି। କେହି କାହାର ଫ୍ୟାନ୍ ହଉନା, ଏମିତି ଲୋକର ଫ୍ୟାନ୍ ହଉ ଯାହାଠୁ କିଛି ଶିକ୍ଷା ଲାଭ କରିବ। ସତ କଥା।
ମୋଦି।
ହଁ, ମୋଦି ସାର୍ଙ୍କର ହୁଅନ୍ତୁ କି ବଡ଼ ବିବେକାନନ୍ଦଙ୍କର ହୁଅନ୍ତୁ, ହେଲା ବିଜୁ ପଟ୍ଟନାୟକଙ୍କର ହୁଅନ୍ତୁ, କିଛି ନାହିଁ, କିନ୍ତୁ ଏଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।
ତମ ଘର ଭାଙ୍ଗିଦବ କୋଉଦିନ? ଆମ ଘରେ ଝଗଡ଼ା ହୁଏ ବର୍ଷା ପାଇଁ।
ଆମ ଘରେ ବର୍ଷାଙ୍କ ପାଇଁ ଝଗଡ଼ା ହଉଛି। କମେଣ୍ଟରେ କୁହନ୍ତୁ କାହା ଘରେ ବର୍ଷା ଅନୁଭବ ପାଇଁ ଝଗଡ଼ା ହଉଛି କହିବେ। ସତ କଥା ନାଇଁ କି ତାହେଲେ?
ଆମେ ଅନୁଭବର ଫ୍ୟାନ୍ ଥିଲୁ, ଭାଉଜ ବର୍ଷାଙ୍କର।
ବର୍ଷାଙ୍କର। ଆମ ଘରେ ଝଗଡ଼ା ହୁଏ ସେଇଥିପାଇଁ, ବର୍ଷା ଅନୁଭବଙ୍କ ପାଇଁ ଆମ ଘରେ ଝଗଡ଼ା। ମୋ ଭାଉଜ ହଉଛନ୍ତି ବର୍ଷାଙ୍କର ଫ୍ୟାନ୍, ଆଉ ଆମେ ହଉଛୁ ଅନୁଭବର ଫ୍ୟାନ୍ ଥିଲୁ, ସେଥିପାଇଁ ଝଗଡ଼ା ହେଇଯାଇଛି। ଏବେ ଆମେ କେହି କାହାର ଫ୍ୟାନ୍ ନୁହଁ। ଆପଣ ମୋ ଭାଉଜ ତାଙ୍କର ଅଛନ୍ତି, କହୁଛନ୍ତି ମୁଁ ବର୍ଷାକୁ ଦେଖିଲେ ପଳେଇବି ତାଙ୍କ ଘରକୁ।
କିନ୍ତୁ ମୋ ଭାଉଜ ଅଛନ୍ତି ଟିକେ ଟିକେ ତଥାପି।
ଆମେ ବୁଝି ସାରିଲୁଣି, ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ଏ ଇଏ ଯାହାକୁ ସିଏ ସେଇଆ। ଆମେ ବୁଝିସାରିଲୁ, ବର୍ଷା ଯାହାକୁ ଅନୁଭବ ସେଇଆ।
ବର୍ଷା ଯାହାକୁ ଅନୁଭବ ସେଇଆ, ଦି ଜଣ କେହି କାହାଠୁ କମ୍ ନୁହଁ। ମୋ ଭାଉଜ ବୁଝିପାରୁନାହାନ୍ତି। ଘରେ ହେଲା ଝଗଡ଼ା ଆମର ବର୍ଷା ଅନୁଭବଙ୍କ ପାଇଁ। ସନ୍ଧ୍ୟାବେଳେ ଦେଖନ୍ତୁ ମୋ ଭାଇ କରୁଛି ଏକ୍ସରସାଇଜ। ମୁଁ ଯାଉଛି ଛାତ ଉପରୁ, ଛାତ ଉପରୁ ଆସିଲେ ମୁଁ ବି କରିବି ଏକ୍ସରସାଇଜ। ଭଲ ଲାଗୁନି ନା ଭାଇ? ହଁ, ଏକ୍ସରସାଇଜ କରିବା କଥା ସମସ୍ତେ ନା। ମୁଁ ବି ଏକ୍ସରସାଇଜ କରିବି ଆସିନି ଏପଟେ ଦେଖନ୍ତୁ। ଆଉ ଭାଇ ଆମର ଏଇଭଳିଆ କରିବା ଲାଗିଲା, ଏଇଭଳିଆ ଟେକା ଟେକି।
ଏଇଟା ଅଛି।
ହଁ, ତିନି ଚାରିଟା ତ ଆଣିଥିଲି ଗୋଟେ ସେଟ୍।
ହାତରେ ପଡ଼ି ଭାଙ୍ଗିଗଲା ତା ମୁଠାଟା।
ଏଇଟା ଲୁହାଟା ବୋଲି ରହିଲା। ଓହୋ, ଆମ ପୁଅକୁ ଜୋରରେ ଜ୍ୱର, ସେଥିପାଇଁ ଆମେ ଏବେ ଯିମୁ ମେଡ଼ିକାଲ ଟିକେ। ସମୟ ହେଲାଣି ଏବେ 8ଟା। ବସ ବସ, ଶୀଘ୍ର ବସ ବସ, ଶୀଘ୍ର ବସ ବସ। ଏଇଟା ଜୋତା।
ରହିବା ପାଇଁ ଆଜି ତ କରିବନି, ଭଲ ଲାଗୁନି କହୁଛ, କାଲି କରିବ ଟିକେ 10ଟା 11ଟା ବେଳକୁ ହେଲା।
ଖାସ ଦେଖନ୍ତୁ କେତେ ହେଲାଣି। ଚାଲ।
ତମେ କ'ଣ ତ ଏଇଠି ବସିବ?
ଶୋଇପଡ଼ିବ କ'ଣ? ମୁଁ ଆସେ ତୁ ଇଏ ମେଡିକାଲରୁ କଥା ହେବା ହେଲା।
ଚାଲ।
ବିଶାଖାପାଟଣା ପ୍ଲାନ୍ କରିଛ? ହଉ ହଉ, ରଖ।
ତମେ ଘୁଚି ପଡୁନ ସେ କଳକୁ, ସେ ବସି ପଡୁ।
ବସି ପଡୁ, ସେ ବସି ପଡୁ। ସେ କ'ଣ ଯାଉଛି ଯାଇକି ଯିବ ନା ଆଜ୍ଞା?
ଆଜି ଆମେ ସମସ୍ତେ ଯାଉଛୁ।
ବସିଲ ନା ଭାଇ?
ହଁ, ସମସ୍ତେ ବସିଲେ। ଆଜି ଆମେ ସମସ୍ତେ ହେଲୁ, ଗୀତା ନାନୀ, ନାନୀ, ଭାଉଜ, ମୁଁ, ତୁ, ପୁଅ।
ବୋଲ ସେ କର।
ପବନଟା ଆସିବେ ନା, ରାତିରେ ଭଲ ଲାଗିବ।
ଗୀତା ତ କର।
ଖୋଲିଦେନି ବା, ଖୋଲ ଖୋଲ, ଡୋର ଖୋଲ ଖୋଲ।
ହେଲା, ତୁ ଲାଇଟଟା କାଇଁ ମାରୁଛୁ?
ଆଳୁ ତରକାରୀ, ଡାଲି, ରୁଟି। ଆମେ ମେଡ଼ିକାଲରୁ ଆସିବା ପରେ ଏସବୁ ରୋଷେଇ ହେଇଛି। ଏବେ ସମୟ ହେଲାଣି 10:30। ଖରା ଦିନରେ ଦେଖନ୍ତୁ ଜଣକୁ ସୁଇଟର ପିନ୍ଧିକି ଝାଡ଼ୁ କରୁଛି ସକାଳୁ ସକାଳୁ ଉଠି। ଖରା କେତେ ଜୋର ହେଲାଣି, ତୋତେ ଶୀତ ଲାଗୁଛି ନା ଗୀତାନି? ହାଁ, କିଛି କହୁନି ଆଜି। ସେ ବା ମୌନ ବ୍ରତ କରିଛି। ଓଇ ମୌନ ବ୍ରତ, କିଛି କହିବୁନି? ହଉ, ନ କହ। ତାର ମୋର ଟିକେ କାଲି ଝଗଡ଼ା ହେଇଯାଇଛି ନା, ସେଥିପାଇଁ ସେ ଆଜି କଥା କହୁନି। କାଲି ରାଣ ପକେଇଛି, କହିଲା ମୁଁ ତୋ ସାଙ୍ଗରେ କଥା କହିବିନି, ସେଇଥିପାଇଁ କଥା କହୁନି। ଆଉ ଏପଟେ ଆମ ପୁଅ ବାହାରିଲାଣି ଗାଁକୁ ଯିବ ବୋଲି, କହିଲା ମୋତେ ଗାଁକୁ ନେଇକି ଯାଅ। ଭାଇ, ଗାଡ଼ି ଚାବି ବା ପାଇଲୁ? ଏ ପାଇଲୁଣି ବା ଗାଡ଼ି ଚାବି।